କଂଗ୍ରେସ ତାର ପ୍ରୟାସ କରୁଛି, କିନ୍ତୁ ଏଠି ଲଢ଼େଇ ହେଉଛି ବିଜେଡ଼ି ବିଜେପି ଭିତରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇକି ଆସିଛନ୍ତି, ତାଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଅଛି ଏଠି। ଆଉ ସେଦିନ କୋମନା ବ୍ଲକରେ ଯେଉଁ ମିଟିଂ ହେଇଥିଲା, ଏଟା ତ ଆପଣ ଦେଖିଛନ୍ତି କିଭଳି ଗୋଟେ ଜନସମୁଦ୍ର ହେଇଥିଲା ଏବଂ ତାର ନିଶ୍ଚିନ୍ତ ପ୍ରଭାବ ରହିବ ନିର୍ବାଚନ ଉପରେ। ଆଉ ପରଦିନ ପୁଣି ଥରେ ଆସୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଏହାପରେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ଏଠି ବହୁତ ସଂଖ୍ୟା ଭୋଟରେ ଜିତିବ। ନା, 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଲା ପରେ ନବୀନ ପଟ୍ଟନାୟକଙ୍କ କାହାଠୁ ଆଉ ସାର୍ଟିଫିକେଟ୍ ଦରକାର ନାହିଁ। ବିଜେପି ଦଳ ଯଦି ଭାବୁଛନ୍ତି ଆମକୁ ମାନେ ନବୀନ ପଟ୍ଟନାୟକଙ୍କ ଜନସମର୍ଥନ ଯେଉଁ ଅଛି ତାର ସାର୍ଟିଫିକେଟ୍ ଆମେ ତାଙ୍କଠୁ ନେବୁ, ଏଇଟା ମାନେ ଏଇଟା ତାଠୁ ଦୁଃଖ ଆମ ପାଇଁ କିଛି ହେବନି। ଗୋଟେ ପରିସ୍ଥିତିରେ ସେମାନେ ସରକାର ଗଢ଼ି ପକାଇଲେ, ଗୋଟେ ପରିସ୍ଥିତିରେ ସେ ବି ମୁଖ୍ୟମନ୍ତ୍ରୀ ହେଇଗଲେ ଆମର ମୋହନ ବାବୁ, କିନ୍ତୁ ସେମାନେ ଯେଉଁ ତାଙ୍କର ଏ ଭିତରେ ଯେଉଁ ଅହଙ୍କାର ଆସିଯାଇଛି, ନ ଆସିବାଟା ଭଲ। ନିଶ୍ଚିନ୍ତ ପକାଇବ, କାହିଁକି ତାଙ୍କୁ ଏଠି ଯାହା ବି ଆଜି ବିକାଶ ହେଇଛି, ତାଙ୍କ ସ୍ୱର୍ଗତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏଠି ଜିଲ୍ଲା କରିଥିଲେ, ତାପରେ ଯେଉଁ ବିକାଶର କାମ ଏଠି କରିଛନ୍ତି ଆମର ସ୍ୱର୍ଗତ ରାଜୁ ବାବୁ ସବୁ ଆମର ନବୀନ ପଟ୍ଟନାୟକଙ୍କୁ ନେଇକି କରିଛନ୍ତି। ତ ଏଇ ଜିଲ୍ଲାରେ ଯାହା ବି ବିକାଶ ହେଇଛି, ତ ନିଶ୍ଚିନ୍ତ ଭାବରେ ଭଲ ପାଇବା ଅଛି ଲୋକଙ୍କର। ଆଉ ଏଇ 7 ତାରିଖ ପରେ ନିଶ୍ଚିନ୍ତ ଆମେ ଭାବୁଛୁ ଆଉ ଭୋଟରେ ସେ ସବୁ ସେ ଭଲ ପାଇବାଟା ପରିଣତ ହେଇକି ଆମେ ବହୁତ ସଂଖ୍ୟା ଭୋଟରେ ବିଜୁ ଜନତା ଜିତିବ। ଦେଖନ୍ତୁ, ଏ ଯେଉଁ ଯଦି ଭୋଟ ଚୋରି ଯେଉଁ ଆଜି ରାହୁଲ ଗାନ୍ଧୀ ବି କହିଛନ୍ତି, ଯେଉଁ ଭଳିଆ କରୁଛନ୍ତି, ଆଜି ତ ମୋର ହୋସ୍ ଉଡ଼ିଗଲା ରାହୁଲ ଗାନ୍ଧୀଙ୍କ ପ୍ରେସ୍ କନଫରେନ୍ସ ଦେଖିଲା ପରେ। ଏବଂ ସବୁ ସେଥିରେ ପୁରା ଯେଉଁଟା ଫ୍ୟାକ୍ଟ ଦେଇଛନ୍ତି ସେ, ମାନେ ଏମିତି ନାହିଁ କି ଆଉ ଇଲେକ୍ସନ୍ କମିଶନର ଡାଟା ହିଁ ଦେଇଛନ୍ତି। ତ ଏଥିରୁ ଜଣାପଡ଼ୁଛି ଯଦି ଏମାନେ ଭୋଟ ଚୋରି ଯେଉଁଟା ନବୀନ ପଟ୍ଟନାୟକ ବି, ମାନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଠେଇଲେ ଭୋଟ ଚୋରି କଥା, ପ୍ରାର୍ଥୀ ଚୋରି ଭୋଟ ଚୋରି ଦୁଇଟା କଥା ଉଠେଇଥିଲେ, ତ ଏଇଟା ଯଦି ସତରେ ଏମିତି କରୁଥିବେ ତାହେଲେ କିଛି ଆମେ ତାହେଲେ କିଛି ବେଶୀ ଭୋଟ ପାଇଯାଇପାରନ୍ତି। କିନ୍ତୁ ମୁଁ ଭାବୁଛି ଏଠି ଆମେ ବିଜୁ ଜନତା ଦଳ ଜିତିବୁ, ଏଥିରେ କିଛି ଦ୍ୱିମତ ନାହିଁ। ନା, ରେବନ୍ତ ରେଡ୍ଡି ଆସୁନାହାନ୍ତି, ମୁଁ ଯାହା ଖବର ପାଇଲି ଆସୁନାହାନ୍ତି। ହଁ, ଆସୁନାହାନ୍ତି। ସେ କଂଗ୍ରେସ ପାର୍ଟିର ପ୍ରୋବ୍ଲେମ୍ ହେଉଛି ମାନେ ତାଙ୍କର ସେତିକି ସେମାନେ ଯେଉଁଭଳି ଭାବରେ ଗୋଟେ ନିର୍ବାଚନ ଲଢ଼ିବା କଥା ସେଭଳି ଭାବରେ କେବେ ଲଢ଼ି ପାରନ୍ତି ନାହିଁ। ଆଉ ଯିଏ ତାଙ୍କର ପ୍ରାର୍ଥୀ ହେଇଛନ୍ତି ମାନେ ଘାସିରାମ ବାବୁ, ସେ ତାଙ୍କର ପ୍ରୟାସ କରୁଛନ୍ତି, କଂଗ୍ରେସ ତାର ପ୍ରୟାସ କରୁଛି, କିନ୍ତୁ ଏଠି ଲଢ଼େଇ ହେଉଛି ବିଜେଡ଼ି ବିଜେପି ଭିତରେ। ଆଉ ମୁଁ ଭାବୁଛି ବିଜେଡ଼ି ବହୁତ ସଂଖ୍ୟା ଭୋଟରେ ଜିତିବ।